Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଦୀପାବଳି। ତ 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ, ଆପଣମାନେ ଜାଣିଥିବେ। ଆଜି ହେଉଛି ନରକ ଚତୁର୍ଦ୍ଦଶୀ, କାଲି ଧନତେରସ ଆଉ ପରଶୁ ଆମର ବଡ଼ ଦୀପାବଳି। ତ ଦୀପାବଳି ପାଇଁ କ'ଣ ସବୁ ପ୍ରିପାରେସନ୍ କଲେଣି? ଯେମିତି ଆମେ ଦୀପାବଳି ପାଇଁ ଘର ସଫା କରିବା ଆଉ ପୁରା ଡ୍ରେସ୍ ସବୁ ଚମକେଇକି ପିନ୍ଧିବା, ଭଲ ଭଲ ଜିନିଷ ନୂଆ କିଣିକି ପିନ୍ଧିବା, ସେଇ ଟାଇପ୍ର ଆମର ଦେହର ବି କେୟାର ନେବା ଦରକାର। ଗୋଟେ ଫେସ୍ଟା ଗୋଟେ ଗ୍ଲୋଇଂ ଫେସ୍ ଯେତେବେଳେ ଆସେ, କେଉଁ ବି ମେକଅପ୍ ଆପଣ କରନ୍ତୁ, ଫେଷ୍ଟିଭାଲ୍ ଗୁଡ଼ିକରେ ବହୁତ ବଢ଼ିଆ ଲାଗେ। ତ ଦୀପାବଳି ପାଇଁ ମୁଁ ଭାବୁଛି ଆପଣମାନଙ୍କର ମଧ୍ୟ ଚାଲିଥିବ ପ୍ରିପାରେସନ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କର ସ୍କିନ୍ କେମିତି କରିବ, ଫେସ୍ଟା ତ ବହୁତ ଗୋଟେ ସୁନ୍ଦର ଲାଗିବ। ଗୋଟେ ନ୍ୟାଚୁରାଲ୍ ରେମେଡ଼ି, ଯେଉଁଟାକି ଆସାନୀରେ ଘରେ ବନେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ରେମେଡ଼ି ପାଇଁ ବହୁତ କିଛି ଜିନିଷ ଦରକାର ହୁଏନି। ମୁଁ ଏଠି ଅଲରେଡ଼ି ବନେଇକି ଆପଣମାନଙ୍କୁ କହୁଛି। ଆଉ ତା'ର ଲଗେଇବେ ତାକୁ ଆପଣମାନେ 20 ମିନିଟ୍ ଫେସ୍ରେ ଆପ୍ଲାଏ କରିକି 20 ମିନିଟ୍ ରଖିଦେବେ। ଆଉ ଯାହା ଏକ୍ସଟ୍ରା ବଳିଗଲା, ତାକୁ ଗୋଟିଏ କାଚ ଜାର୍ରେ ଷ୍ଟୋର୍ କରିକି ଆପଣ ଫ୍ରିଜରେ ରଖିଦେବେ। 3 ଦିନ ପର୍ଯ୍ୟନ୍ତ ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ଯେହେତୁ ଏଇଠି ଆମେ ପାଣିର ୟୁଜ୍ ଜମା କରିନେ, ହୋମ୍ ରେମେଡ଼ିରେ କଞ୍ଚା କ୍ଷୀର ୟୁଜ୍ ହେଇଛି, ବାକି ସବୁ ଜୁସ୍ ଆଉ ଲେମନ୍ ଜୁସ୍ ୟୁଜ୍ ହେଇଛି, ତେଣୁ ଏ କିଛି ଖରାପ ହେବାର ଚାନ୍ସ ନଥାଏ। ତେଣୁ ଜଲ୍ଦି ଜଲ୍ଦି ଏ ରେମେଡ଼ିଟାକୁ ଆପଣ କରନ୍ତୁ, ଦୀପାବଳିରେ ଗୋଟେ ବଢ଼ିଆ ଲୁକ୍ ପାଆନ୍ତୁ। ଦୀପାବଳି ସ୍ପେଶାଲ ବ୍ଲଗ୍ରେ ମୁଁ ଭାବିଲି ଆମର ଫେସ୍ ପାଇଁ ଗୋଟିଏ ଗ୍ଲୋଇଂ ସ୍କିନ୍ ପାଇଁ ସବୁ ପ୍ରକାରର ଦାଗ ଧବା, ସ୍କିନ୍କୁ ଗ୍ଲୋ କରିବ, ଦାଗ ଧବା ଆପଣମାନଙ୍କର ଥିଲେ ତାକୁ ରିମୁଭ୍ କରିବ। ଆଉ ଯଦି ଡେଲି ୟୁଜ୍ ୟାକୁ କରିବେ, ତ ବହୁତ ବଢ଼ିଆ ଗ୍ଲୋ ଆସିବ, ସବୁବେଳେ ପାଇଁ ଚମକିବ। ଦେଖନ୍ତୁ, ଆମେ ଫେସିଆଲ୍ କରି ଯାଉଛେ କିମ୍ବା କୌଣସି କସ୍ମେଟିକ୍ ୟୁଜ୍ କରୁଛେ, ତା'ର କିଛି ଦିନ ୟୁଜ୍ କଲା ପରେ ତା'ର ପ୍ରଭାବଟା ଦେଖାଇଦିଏ। କିନ୍ତୁ ନ୍ୟାଚୁରାଲ୍ ରେମେଡ଼ି ଗୁଡ଼ିକ ଯେତେ ଆପଣ ୟୁଜ୍ କରିବେ, ସେତେ ସେ ଆହୁରି ଆପଣମାନଙ୍କ ପାଇଁ ବେନିଫିଟ୍ସ ଦେବ। ଏଇଠି ଦେଖନ୍ତୁ, ଆମେ ନେଇଯିବା ଏବେ ବେସନ। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଲି, ବେସନ ନେଇଯିବା 2 ଚାମଚ। ଏଠି ଦେଖାଉଛି ଏବେ ଲେମନ୍ ଜୁସ୍ ବହୁତ ଅଳ୍ପ ଦରକାର ହେବ, କଞ୍ଚା କ୍ଷୀର ଦରକାର ହେବ ତାକୁ ଗୋଟେ ପେଷ୍ଟ ବନେଇବା ପାଇଁ। 2ରୁ 3 ଚାମଚ କଞ୍ଚା କ୍ଷୀର। ଏଠି ଟମାଟୋର ଜୁସ୍ଟା ଦରକାର, ତାର ପଲ୍ପ ସହିତ ଜୁସ୍ଟା ନେବେ, ପଲ୍ପ ବି ଥିଲେ ସେଇଟା ଭଲ। ଆଉ ତା ସହିତ ନେବା ଆମେ ମଇଦା। ବେସନ 2 ଚାମଚ, ମଇଦା 2 ଚାମଚ, ତା ସହିତ ଟମାଟୋ ଜୁସ୍ ଆଉ କଞ୍ଚା କ୍ଷୀର ଆଉ ଅଳ୍ପ 2ରୁ 3 ଡ୍ରପ୍ ଲେମନ୍। ତାକୁ ମିଶେଇଦେବା। ମିଶେଇକି 2 ଚାମଚ ବେସନ ଆଉ 2 ଚାମଚ ମଇଦା ତାକୁ ଗୋଟେ କଟୋରୀରେ ଆମେ ମିକ୍ସ କରିଦେବା। ସେଥିରେ ଦେଇଦେବା ଆମେ କଞ୍ଚା କ୍ଷୀର, ଯେମିତିକି ତାର କନସିଷ୍ଟେନ୍ସି ଗୋଟେ କ୍ରିମ୍ ଭଳି ହେବ। ତା ସହିତ ଆଡ଼୍ କରିଦେବା 2ରୁ 3 ଡ୍ରପ୍ ଲେମନ୍ ଜୁସ୍। ବହୁତ ଅଧିକା ଆଡ଼୍ କରିବେନି, 2ରୁ 3 ଡ୍ରପ୍ ଜଷ୍ଟ ଆଡ଼୍ କରିବେ, କାହିଁକିନା ଦାଗ ଧବାକୁ ଇଏ କ୍ଲିନ୍ କରିଥାଏ ମୁହଁକୁ, ସେଥିପାଇଁ। ଆଉ ଟମାଟୋ ଜୁସ୍ ଅଛି, ଟମାଟୋ ଜୁସ୍ ମଧ୍ୟ ମୁହଁକୁ କ୍ଲିନ୍ କରିଥାଏ। ଆଉ ଟମାଟୋ ଜୁସ୍ ମଧ୍ୟ ଆପଣ 2 ସ୍ପୁନ୍ ଦେବେ। ଆଉ ତା'ର ଯେଉଁଟା ବନେଇଲା ବେଳେ ଯଦି ବେଶୀ ଆପଣମାନଙ୍କୁ ହାର୍ଡ଼ ଲାଗିବ, ଟିକେ ପତଳା କରିବା ପାଇଁ ଆପଣ ଅଧିକା ଦେଲେ ଚଳିବ। ଆଉ କଞ୍ଚା କ୍ଷୀରଟା ମଧ୍ୟ ସେଇ ହିସାବରେ ଆପଣ ଦେବେ, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଏବେ ଏଇ ପେଷ୍ଟକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିଲେ, ଯେତିକି ଫେଣ୍ଟିବେ ସେଇଟା ଗୋଟେ ବଢ଼ିଆ ସ୍ମୁଥନେସ୍ ତା'ର ଆସିବ। ଆଉ ମଇଦା ଚେହେରାକୁ ଗ୍ଲୋ କରେ, ସଫା କରେ। ଆଉ ଟମାଟୋ ଅଛି, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟ ସହିତ ଆମକୁ ଆଜ୍ ଏ କ୍ଲିନଜର୍ କାମ କରିବ। ଟମାଟୋ ଜୁସ୍ ଅଛି, କଞ୍ଚା କ୍ଷୀର ଗୋଟେ ସ୍ମୁଥନେସ୍ ଦିଏ ସ୍କିନ୍କୁ, ଆଉ ତା ସହିତ ବ୍ଲିଚ୍ର କାମ କରେ ଏମିତି। ଆଉ ଲେମନ୍ ଅଛି, ଯେଉଁଟାକି ଲେମନ୍ ଜୁସ୍ ଅଛି, ଯେଉଁଟାକି କଳା ଦାଗ ଧବାକୁ ଦୂର କରେ। ତେଣୁ ଗୋଟେ ଅଲ୍ ପର୍ପସ୍ କ୍ରିମ୍ ଏଇଟା। ଆପଣ ୟାକୁ ୟୁଜ୍ କଲେ ସବୁ ପ୍ରକାରର ମୁହଁର ଦାଗ ଧବା ଚାଲିଯିବା ସହିତ ସ୍କିନ୍ ଗ୍ଲୋ କରିବ। ଆଉ ଗୋଟେ ଫେସିଆଲଠୁ ବି ଆହୁରି ଗୋଟେ ବଢ଼ିଆ ନ୍ୟାଚୁରାଲ୍ ଲୁକ୍ ଆସେ, ଯେଉଁଟାକି ସ୍କିନ୍ରେ ନ୍ୟାଚୁରାଲି ଆମର ଲାଗେ, ଆର୍ଟିଫିସିଆଲ୍ ଲାଗେନି, ନ୍ୟାଚୁରାଲ୍ ଲୁକ୍ ଆସେ ସ୍କିନ୍ର। ତେଣୁ ଏ ଜିନିଷଟିକୁ ଆପଣ ଦୀପାବଳି ପୂର୍ବରୁ ୟୁଜ୍ କରିବେ। କୌଣସି ବି ପର୍ବପର୍ବାଣି ଆସିବା ପୂର୍ବରୁ ଏଇଭଳି ହୋମ୍ ରେମେଡ଼ି ଆପଣ ୟୁଜ୍ କରିବେ ତ ଗୋଟେ ବହୁତ ବଢ଼ିଆ ଗ୍ଲୋଇଂ ସ୍କିନ୍ ପାଇବେ। ଆଉ ଦେଖନ୍ତୁ, ମୁଁ ମଧ୍ୟ ସେଇଥିପାଇଁ ପ୍ରଥମେ ଆପଣମାନଙ୍କୁ ଏଇସବୁ ଜିନିଷ ମୁଁ ୟୁଜ୍ କରୁଛି ମୋର ଫେସ୍ଟିକୁ ଭଲ ଭାବରେ ଆପଣମାନଙ୍କୁ ମୁଁ ସେଥିପାଇଁ ମାନେ ଜଷ୍ଟ ଆପଣମାନଙ୍କୁ ଦେଖେଇଥିଲି ତ ଫେସ୍ର ଗ୍ଲୋଇଂ କେମିତି ହୁଏ।
ଏସବୁ ଜିନିଷ ୟୁଜ୍ କଲେ ଆଉ କରିବେ ବୋଲି ମୋର ଆଶା। ତ ଏବେ ମୁଁ ସେୟାର କରୁଛି ଆପଣମାନଙ୍କୁ ଗୋଟିଏ ହୋମ୍ ସଲ୍ୟୁସନ୍ ମୁଁ ବନେଇଥିଲି, ଯେଉଁଟାକି ଆମମାନଙ୍କର ମିକ୍ସି, ତା ସହିତ ଆହୁରି ଅଦର ଆପ୍ଲିଏନ୍ସ ସବୁ ସଫା କରିବା ପାଇଁ ବହୁତ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଏଠି ବେକିଂ ସୋଡ଼ା ନେଇଯାଇଛି 1 ଚାମଚ, ଭିନେଗାର ନେଇଯିବେ ଆପଣ 3ଟା ଚାମଚ, 3 ଚାମଚ ଭିନେଗାର ଆଉ 1 ଚାମଚ ବେକିଂ ସୋଡ଼ା ଆଉ 1 କପ୍ ପାଣି ନେବେ। 1 କପ୍, 1.5 କପ୍ ପାଣି ନେବେ, 3 ଚାମଚ ଭିନେଗାର ଦେବେ ଆଉ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ଦେବେ। ଏଇ ସଲ୍ୟୁସନରେ ଆମେ ଆମର ମିକ୍ସି ଆଉ ଯେତେ ବି ଆପଣଙ୍କର ସ୍ୟାଣ୍ଡୱିଚ୍ ମେକର୍, ମିକ୍ସି, ଟୋଷ୍ଟର, ଆହୁରି ଆପଣମାନଙ୍କର ଯାହା ବି ସବୁ ଆପ୍ଲିଏନ୍ସେସ୍ ଘରେ ରଖିଛନ୍ତି, ତାକୁ ବହୁତ ଭଲ ଭାବରେ ସଫା ହେଇଯାଏ। ତେଣୁ ମୁଁ ଦୀପାବଳି ବେଳେ ଏସବୁ ଜିନିଷ ସଫା କରେ, ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ଆଉ ବହୁତ ଜଣ ଏ ସଲ୍ୟୁସନଟା ମୁଁ ଆଗରୁ କାଲି ବି ଆପଣ ମୁଁ କରିଥିଲି, ମୋର ଫର୍ଣ୍ଣିଚର ଆଉ ଘରର କ୍ଲିନିଂ ସବୁ ସେସବୁ ସେୟାର କରିଛି। କିନ୍ତୁ ଏ ସଲ୍ୟୁସନଟା ଆଜି ପୁଣି ମୁଁ କରି ମୋର ମିକ୍ସି ଇତ୍ୟାଦି ସଫା କରୁଛି, ତେଣୁ ଆପଣମାନଙ୍କୁ ସେୟାର କରିଛି। ତା ସହିତ ନେଇଯିବେ ଗୋଟେ ପୁରୁଣା କପଡ଼ା, ୟା ତ ଟାୱାଲ ନେବେ, ପତଳା ଥିବ, ୟା ତ ଧୋତି ମଲମଲ କପଡ଼ା ଥିବ। ଆଉ କେବଳ ପକେଇବେ ଆପଣ ସେଇଠି ବେକିଂ ସୋଡ଼ା ଆଉ ଇଏ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି, ଦେଖନ୍ତୁ। ତ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି କହିବେ। ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହିତ କରେ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ପୁଣି କାଲି ଗୋଟେ ବ୍ଲଗ୍ ନେଇ ମୁଁ ଆସିବି। ଆଉ ଦୀପାବଳି ସ୍ପେଶାଲ ବ୍ଲଗ୍ ଏବେ ଚାଲିବ ଏମିତି ଦୀପାବଳି ପାଇଁ।